ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟେମ୍ପୁରେ ବସିକି ଯାଉଛୁ 8 ନମ୍ବର ସେକ୍ଟର ମାଆଙ୍କ ଦୁର୍ଗା ପୂଜା ଦେଖିବା ପାଇଁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ପଣ୍ଡାଲ ପାଖରେ, ଦେଖନ୍ତୁ।
ଲିଟିଲ ଏଞ୍ଜେଲ ସ୍କୁଲ ସେକ୍ଟର 8, ଗେମର୍ସ ଗ୍ରୁପ ଏବଂ ଖେମଜି, ଆମେ ଆମ କମିଟି ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଯଦି କୌଣସି ବ୍ୟକ୍ତିଙ୍କର କିଛି ଅସୁବିଧା ହୁଏ, ତାହେଲେ ସେମାନେ ଆସି ଆମ ଅଫିସ କ୍ୟାମ୍ପ ପାଖରେ ଦୁର୍ଗା ପୂଜା କମିଟିକୁ ସାହାଯ୍ୟ କରୁଥିବା କମ୍ପାନୀ ଗୁଡ଼ିକ ହେଲେ କାଳିଆ ଡେଭଲପର୍ସ, କୋଏଲ ନଗର।
ଚାଲନ୍ତୁ ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରି ଆସିବା।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆଳତି ଚାଲିଛି। ଆଉ ବର୍ତ୍ତମାନ ବାଜା ବଜା ହେଲା। ଦେଖନ୍ତୁ, ଇଏ ହେଉଛି 8 ନମ୍ବର ସେକ୍ଟର ପୂଜା ମଣ୍ଡପ ରାଉରକେଲାର।
8 ନମ୍ବର ଦୁର୍ଗା।
ଦେଖନ୍ତୁ ଫ୍ରେଣ୍ଡସ୍, ମା ବର୍ତ୍ତମାନ ମା ମାଉସୀ ଜିତୁ ବର୍ତ୍ତମାନ ସେଲଫି ଉଠାଉଛନ୍ତି। ଉଠାଉଛୁ ଏଇଟା? ଏଇଟା କଣ? ଏଇଟା କଣ? ଏଇଟା ମା, ଏଇଟା କଣ କରିବ ଏଠି? ହେଁ ମା? ନଳି କଣ ଦିଅ। ଦେଖନ୍ତୁ, ବର୍ତ୍ତମାନ ଜିତୁ ନଳି ଆଣିଲା। ନଳି ଖାଇବା ସମସ୍ତେ ଖାଉଛନ୍ତି ନଳି। ମା, ନଳି ଖାଇଲୁ? ଜିତୁ।
8 ନମ୍ବର ସାରିକି ବର୍ତ୍ତମାନ ଆମେ ଯାଉଛୁ 7 ନମ୍ବର ପୂଜା ପେଣ୍ଡାଲ ଦେଖିବା ଲାଗି। ଆଉ ତାପରେ ପହଞ୍ଚିଲା ଆମେ ଦେଖେଇବୁ। ଚାଲନ୍ତୁ ଦେଖିବା।
ଏଇଟା ହେଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ 7 ନମ୍ବର ସେକ୍ଟର ପୂଜା ମଣ୍ଡପ ପେଣ୍ଡାଲ।
7 ନମ୍ବର। ବର୍ତ୍ତମାନ ଆମେ ପହଞ୍ଚିଗଲୁ ପେଣ୍ଡାଲ ପାଖରେ। ଚାଲନ୍ତୁ ଦେଖିବା ଭିତରକୁ, ମାଆଙ୍କୁ ଦର୍ଶନ କରିବା, ଦେଖେଇବା। ନରେନ୍ଦ୍ର ମୋଦି ଷ୍ଟାଡିୟମ, ମୋଟେରା, ଅହମ୍ମଦାବାଦ। ହଁ ଶିବୁ, ଆଉ କୋଉଠିକି ଆସିଛୁ?
ଏଇଟା ସେକ୍ଟର 7 ରାଉରକେଲା ପୂଜା ପେଣ୍ଡାଲ, ସେକ୍ଟର ଷ୍ଟିଲ୍ ପ୍ଲାଣ୍ଟର ସେକ୍ଟର 7 ପୂଜା ମଣ୍ଡପ।
ପୂଜା ପେଣ୍ଡାଲ, ହଉ, ଚାଲନ୍ତୁ ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା। ଏଠାରେ କ୍ରିକେଟ ପ୍ଲେୟାର ମାନଙ୍କର ଷ୍ଟାଚୁ ସବୁ ଡେକୋରେସନ କରାହେଇଛି।
और प्रेडिक्टेबल थी। हारिस रऊफ के पास जिस तरीके की लेंथ है।
पूरी जान लगाई इस पिच पे गेंद को मारने।
फुल टॉस, जिसको बीच में विकेट पर उड़ाने की भी सोच सकते थे। उनको मालूम है वहाँ फील्डर है। अपने ऊपर संयम और नियंत्रण सिचुएशन।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଗୁପଚୁପ ସମସ୍ତେ ଖାଇବୁ।
ମା, କ'ଣ ଖାଇବା ଏବେ? ଗୁପଚୁପ। ବର୍ତ୍ତମାନ ଆମେ ସମସ୍ତେ ଦର୍ଶନ କରିସାରି ଏବେ ଗୁପଚୁପ ଖାଉଛନ୍ତି, ଦେଖନ୍ତୁ। ଆମେ ବି ଖାଇବୁ, ମୁଁ କ୍ୟାମେରା ଧରିଛି। ହେଲା ମା? ମା, ମା, ହେଲା?
ଏତେ ବଡ଼ ବଡ଼ ପୁରୀ ଖାଇକି।
ହଉ, ବର୍ତ୍ତମାନ ଆମେ ଦର୍ଶନ କରିକି ଫେରୁଛୁ ଘରକୁ ଏବେ। ଆଉ କାଲିକି ପୁଣି ଦେଖିବା। କାଲି ହେଉଛି ଦଶମୀ, ଦଶହରା। କାଲି ଆଉ କେଉଁ କେଉଁ ପେଣ୍ଡାଲ ବୁଲିବା ଦେଖିବା ଆଉ କହିବା।
ପୁରା ଲ କର। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପୂଜା ମଣ୍ଡପର ଦର୍ଶନ ସାରି ଆସିଯାଇଛୁ। ଆଉ ଦେଖନ୍ତୁ, ମଞ୍ଚୁରିଆନ ସବୁ ଆଣିଛୁ, ଖାଇବୁ।
ଯାତ୍ରାରେ ବହୁତ ଗହଳି, ଠେଲା ପେଲା, ମାନେ କୋଉଠି ଆଉ ସୁବିଧା ହେଲାନି ଖାଇ ହେବାକୁ।